ଟିକେ ବି ପେସେନ୍ସ ନାହିଁ।
ସମସ୍ତେ ରାନୀ ବାହାଘରରେ ବ୍ୟସ୍ତ, ତମେ ରୁମ୍ ଭିତରେ। ଆରେ ଘର ସାରା ଗେଷ୍ଟ ଭର୍ତ୍ତି, ଭାବିଲି ତମ ରୁମ୍ରେ ଟିକେ ରେଷ୍ଟ ନେବି। ହେଲେ ତମକୁ ଦେଖିଲା ପରେ ମୋ ନିଦ ତ ପୁରା ଗାୟବ। ସାରା ରାତି ତମ ସହିତ ମୋର ଟିକେ ଗପିବାକୁ ଇଚ୍ଛା ହଉଛି।
ମୋର କିନ୍ତୁ ଗପିବାକୁ ଆଦୌ ଇଚ୍ଛା ନାହିଁ। ଡ୍ରିଙ୍କ୍ସ କରିଛନ୍ତି, ତେଣୁ ଶୋଇପଡ଼ନ୍ତୁ।
ନିଦ ହେଲେ ତ ଶୋଇବି। ଆରେ ଆସ, ଏଠି ଟିକେ ବସିବା, ମନ ଇଚ୍ଛା କଥା ହବା, ଚୁପଚାପ ଟୁପଟାପ।
ଇଏ କଣ?
ଆରେ ଆସ,
ଛାଡ଼।
ରାତି ସବୁବେଳେ ଆସିବନି ମ୍ୟାଡାମ, ଏଇ ବିରଳ ମୁହୂର୍ତ୍ତ ବି ମିଳିବନି। ଆଉ ହାତ ଛଡା କରିଦେଲେ ଜୀବନ ସାରା ପସ୍ତେଇବ।
ରାଜବାବୁ, ଆପଣଙ୍କ ପ୍ରକୃତ ଉଦ୍ଦେଶ୍ୟଟା ମୁଁ ବୁଝିପାରୁଛି। ବାହାରନ୍ତୁ, ବାହାରନ୍ତୁ ଘରୁ।
ଏ ଅନାନି, ମୋ ରାତି ନିମନ୍ତ୍ରଣ କଲା, ଆଉ ଶେଷ କହୁଛି ବାହାରି ଯା।
ରାଜବାବୁ,
ଧୀରେ, ବେଶୀ ବଡ ପାଟି ନ କରି ଚୁପଚାପ ଡୋରଟା ଲକ୍ କରିଦିଅ। ମନ ଇଚ୍ଛା ଫୁର୍ତ୍ତି କରିବା, ଅଏସ କରିବା।
ମ୍ୟାରେଜ ଫିକ୍ସ ହେଇସାରିଲା ପରେ ଆପଣ ମୋ ସହିତ ରୋମାନ୍ସ କରିବେ? ଆଉ ଆପଣ କଣ ଭାବୁଛନ୍ତି ମୁଁ ଆପଣଙ୍କ ଭଳି ଗୋଟେ ନଷ୍ଟ ଚରିତ୍ର ପାଖରେ ମୁଁ ମୋ ନିଜକୁ ସମର୍ପି ଦେବି?
ଓଏ ମ୍ୟାଡାମ, ବେଶୀ ବଡ ପାଟି କରନି। ତମେ ମୋ ଘର ଭିତରେ ଆଶ୍ରୟ ନେଇଛ, ମୋ ଛାତ ତଳେ ରହିଛ। କହିପାରିବ ତମେ ଏ ଘରକୁ ଆସିବା ପରଦିନଠାରୁ ମୁଁ କେତେ ତମ ବେଡରୁମରେ ପଶିବାକୁ ଚେଷ୍ଟା କରୁଛି, କେତେ ଥର ତମକୁ କିସ୍ କରିବାକୁ ଚେଷ୍ଟା କରୁଛି। ମୋ ବଙ୍ଗଳା ଭିତରେ ଠିଆ ହେଇ ତମେ ମୋ କ୍ୟାରେକ୍ଟର ସାର୍ଟିଫିକେଟ ନେଇକି ବଡ ଭୁଲ କରିଦେଲ। ଏବେ ଭୁଲ ମୁଁ କରିବି।
ନିଶାଟା ଖସି ଯାଇଥିବ ଡକ୍ଟର।
ବିଷଟା ଖସିଗଲାନି ବେ, ବିଷଟା ଚଢିଗଲା। ତୁ ମୋ କାନରେ ହାତ ଅଧା ବସେଇଦେଲୁ ରାଜଶେଖର ମହାପାତ୍ର ଗାଲରେ। ଏବେ ଦେଖ, ଏ ବାଘ ଗୁମ୍ଫା ଭିତରେ ହରିଣର ହାଡ଼ ମାଂସ କେମିତି।
ରାଜବାବୁ, ଆପଣ ଇଏ କଣ କରୁଛନ୍ତି? ରାଜବାବୁ, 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 ଆପଣ ଇଏ କଣ କରୁଛନ୍ତି? ରାଜବାବୁ, କବାଟ ଖୋଲି ଦିଅନ୍ତୁ। ରାଜବାବୁ, ମତେ ଯିବାକୁ ଦିଅନ୍ତୁ। ରାଜବାବୁ, ତୁ ଏଠି ଲୁନା ବେଡରୁମରେ?
ସରି ମମି, ମୁଁ ଟିକେ ମଦ ନିଶାରେ।
ମଦ ବି ଗୋଟେ ଝିଅର ଜୀବନ ନଷ୍ଟ କରିସାରିଲା ପରେ ମତେ ଶୋଭେଇ ଦଉଛୁ? ଏବେ ଭଉଣୀର ବାହାକୁ ଭାଇ ହିସାବରେ ତୋର ଗୋଟେ କିଛି କର୍ତ୍ତବ୍ୟ ନାହିଁ, ସିଧା ମଦ ପିଇ ଲୁନା ବେଡରୁମକୁ ଚାଲି ଆସିଲୁ।
କଥା ଟିକେ ବୁଝିବାକୁ ଚେଷ୍ଟା କର।
ଓ ଶୁଣ, କଣ ମତେ ବୁଝେଇବୁ? କଣ ବୁଝେଇବୁ ମତେ? ଆରେ ତୁ ଗୋଟେ ଡକ୍ଟର, ଏ ସମାଜ ତୋତେ କେତେ ସମ୍ମାନ ଦଉଛି। ଏମିତି କାମ କରିସାରିଲା ପରେ ଏ ସମାଜ କଣ ତୋତେ ସମ୍ମାନ ଦବ? ନାଇଁ, ଘୃଣାରେ ତୋ ମୁହଁକୁ ଛେପ ପକେଇବ, ଛେପ।
ମମି, ମୁଁ କଣ କହୁଛି ମୋ କଥା ଟିକେ।
Get out! I said get out!
ଠିକ ଅଛି, ଯାହା ତୁମ ଇଚ୍ଛା।
Sorry madam, ମୁଁ ମାନୁଛି ମୋ ପୁଅ ରାଜ ଭୁଲ କରିଛି, ହେଲେ ମୁଁ ଚାହୁଁଛି ଏ କଥାଟା ଏଇ ଚାରି କାନ୍ଥ ଭିତରେ ରହୁ, ବାହାରକୁ ନ ଯାଉ।
କାହିଁକି? କାହିଁକି? ଓ, କଥାଟା ବାହାରକୁ ଚାଲିଗଲେ ମାନବ ମହାପାତ୍ରଙ୍କୁ ଲାଜ ଲାଗିବ ନା?
ନାଇଁ, ମାନବ ମହାପାତ୍ରକୁ ଲାଜ ଲାଗିବନି, ବରଂ ମୋ ପୁଅର ଭବିଷ୍ୟତଟା ନଷ୍ଟ ହେଇଯିବ।
ମୋର ଭବିଷ୍ୟତଟା ତମକୁ ଦେଖାଯାଉଛି, ହେଲେ ମୋ କଳଙ୍କ
ମୁଁ ରାଗିଣୀକୁ ରାଜକୁ ବିବାହ କରିବା ପାଇଁ ମୁଁ ରାଜି କରି ଆସିଥିଲି। ଆଉ ଆଜି କେମିତି ମୁଁ ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବି? ଆଉ କେମିତି କହିବି ମୋ ସାନ ଭାଇ ରାଜଟା ଆଉ ବର ହେଇ ଆସୁନି ବୋଲି? ଆଉ ତମେ ଆତ୍ମହତ୍ୟା କରିଦିଅ।
ଆରେ ତାକୁ ବର କରିବାକୁ ତତେ କଷ୍ଟ ଲାଗିବ, ଆଉ ତୋ ଭାଇ ଜାଲ ଚାଲିଗଲେ ତତେ କଣ କଷ୍ଟ ହବନି?
ମତେ କଷ୍ଟ ହବ ମା। ରାଗିଣୀର ବାହାଘର ଭାଙ୍ଗିଗଲେ ମତେ ଯେତିକି କଷ୍ଟ ହବ, ରାଜଟା ଜେଲକୁ ଚାଲିଗଲେ ମତେ ସେତିକି କଷ୍ଟ ହବ। ମା, ମୁଁ ଆଜି ଜୀବନର ଦୋଛକିରେ ଠିଆ ହେଇଛି ମା। ମୁଁ କଣ କଲେ ଦି ଜଣ ଯାକର ଜୀବନ ବଞ୍ଚିଯିବ, ମୁଁ ସେଇ କଥା ଖାଲି ଭାବୁଛି।
ତୁ ଚାହିଁଲେ ଦି ଦିଟା ଜୀବନ ବଞ୍ଚି ଯାଇପାରିବ।
କୁହ ମା, କୁହ, ମତେ କଣ କରିବାକୁ ପଡିବ?
ତତେ ଡୋନାକୁ ମ୍ୟାରେଜ କରିବାକୁ ହବ।
ତମେ ମୋ ବିଷୟରେ ଜାଣିନ ମା, ମୋର ତ ଅନେକ ଦୂରକୁ ଯିବାର ଅଛି। ଏତେ ଦୂରକୁ ଯିବି ଯେ ମୋ ସାଙ୍ଗରେ କାହାରିକୁ ନେଇ ଯାଇପାରିବିନି ମା। ହେଲେ ପୋଲିସ ବଙ୍ଗଳାକୁ କେବେ ଆସିବନି?
କାହିଁକି ଆସିପାରିବନି? ନାଇଁ ନାଇଁ, କାହିଁକି ଆସିପାରିବନି? ଯିଏ ଦୋଷ କରୁଛି ସିଏ ଦଣ୍ଡ ପାଇବା ଉଚିତ।
ଓହୋ ମାମୁଁ, ତମେ ବୁଝୁନା କାହିଁକି? ଯିଏ ଦୋଷ କରୁଛି ସିଏ ଆଉ କେହି ନୁହଁ, ସିଏ ମୋ ସାନ ଭାଇ ରାଜ।
ଆରେ ଏତେ ଯଦି ଭାତୃପ୍ରେମ ବହି ପଡୁଛି, ତାହେଲେ ମୋ ଅପା କହିଲା ହୁଁଟା ମାରି ଛିଡା ହେଇଛୁ କାହିଁକି? ଯଦି ମୋ ସାନ ଭାଇ ଏମିତିଆ ଭୁଲ କରିଥାନ୍ତା, ଜାଣିଲୁ ନା, ଏକା ବେଳକରେ 8-10ଟା ବାହା ହେଇପଡ।
ଦେଖ ଦେଖ ରାଜୁ, ମୋ ରାଜକୁ ତୁ ବଞ୍ଚେଇ ଦେ, ବଞ୍ଚେଇ ଦେ। ତୁ ଚାହିଁଲେ ମୋ ରାଜ ବଞ୍ଚି ଯାଇପାରିବ। ମୋ ରାଜକୁ ତୁ ବଞ୍ଚେଇ ଦେ।
କାହିଁ ତମ ରାଜ ଜାଲରେ ପଡ଼ିଛି ନା ଖାଲରେ ପଡ଼ିଛି?
ନାଇଁ, ମାନେ କଥା କଣ କି
କୋଉ ବିପଦରୁ ରକ୍ଷା କରିବା ପାଇଁ ରାଧେ ଖୋଜା ପଡ଼ିଛି?
ରାଜ ଗୋଟେ ଭୁଲ କରିଦେଇଛି।
ବାସ୍ ଏତିକି? ଭୁଲର କିଛି ରୂପରଙ୍ଗ ନାହିଁ।
ନାଇଁ, କଥାଟା ମୁଁ କହୁଛି ଶୁଣନ୍ତୁ ଭିଣେଇ ମହାଶୟ। ଇଏ କଥା କଣ କି, ଘରେ ବାହାଘର ସାହାଘର ଚାଲିଥିଲା, ଇଏ ଆମ ରାଜ କଣ ଖୁସି ବାସିଆ ଡୋନା ରୁମରେ ପଶି କଣ ଗୋଟେ ଭୁଲ କରିବ। ହେଲେ ଡୋନାର ଏକା ଜିଦି ରାଜକୁ ବିବାହ କରିବ, ନହେଲେ ଆମ ପରିବାର ସାରାକୁ ନେଇ ଥାନାରେ ପୁରେଇବ। ଆପଣ ତ ଜାଣିଛନ୍ତି ରାଜର ବିବାହଘର ରାଗିଣୀ ସହିତ ଫାଇନାଲ ହେଇ ସାରିଛି। ମୋ ଅପା କହୁଥିଲା ଜାଗାଟା ଫାଙ୍କା ପଡିଛି, ରାଧୁଆ ମେକଅପ୍ କରି ନେଇଥାନ୍ତା।
ଇମ୍ପସିବଲ, ଇମ୍ପସିବଲ। ରାଜ ଭଳି ଗୋଟେ ଅପରାଧୀକୁ ମୁଁ ଜେଲକୁ ପଠେଇ ଦେଇପାରେ, ହେଲେ ମୁଁ ରାଧେକୁ କେବେ ବିବାହ କରିବା କଥା କହିବିନି।
ଆରେ ତମେ କଣ ଚାହୁଁଛ ମୋ ପୁଅର ଭବିଷ୍ୟତ ସବୁଦିନ ପାଇଁ ନଷ୍ଟ ହେଇଯାଉ?
ପୁଅ? କାହାକୁ ତମେ ପୁଅ ବୋଲି କହୁଛ? କିଏ ତମର ପୁଅ? ରାଜ ହଉଛି ଗୋଟେ କଳଙ୍କ। କଳଙ୍କକୁ ତମ ଭଳି ମା କୋଳରେ ବସେଇବାକୁ ଭଲ ପାଇପାରେ, ହେଲେ ମୁଁ ନୁହେଁ।
ଓହୋ, ତମେ କଥାଟା ବୁଝୁନ କାହିଁକି?
କଣ ବୁଝେଇବ ତମେ? ତମକୁ ବୁଝିବି ନା ତମ ପୁଅକୁ ବୁଝିବି ନା ପରିସ୍ଥିତିକୁ ବୁଝିବି? ଏମିତି ପରିସ୍ଥିତି ଆସିଲେ ମୋ ରାଧେ ଖୋଜା ପଡ଼େ। ଏ ଘରର ବୋଝ ଭାରି ହେଲେ ମୋ ରାଧେ ଖୋଜା ପଡ଼େ। କାହିଁ ସିଏ କଣ ଏ ଘରର ଗୋଟେ ପିଠିଆ ବଳଦ? ଜୀବନ ସାରା ସେ ଘରର ବୋଝ ବୋହି ସାରିଥିବ। ଏ ଘରର ବୋଝ ସିଏ ବହୁତ ବୋହିଲାଣି, ଆଉ ନୁହେଁ। ଏ ରାଧେ, ମୁଁ ତତେ ଠିକ ଜାଣିଛି।
ବାପା,
ତତେ ଯିଏ ବିଷ ଦବ ତୁ ହସି ହସି ପିଇଦେବୁ, ଆଉ ତତେ ଯିଏ ଛାତିର କଲିଜା ମାଗିବ ତୁ ପିଞ୍ଜରାକୁ ତାଡ଼ି ତାକୁ ଦେଇଦେବୁ।
ବାପା,
ବାସୁକି ହେଇ ବସୁଧାକୁ ମୁଣ୍ଡାଇ ପାରିବୁ। ଟିକିଏ ବି କଷ୍ଟ ହେଲା ବୋଲି କେବେ ବି କରିବୁନି। ଏ ରାଧେ,
ବାପା,
ଏମାନଙ୍କର ବାଧ୍ୟବାଧକତାରେ କେବେ ହେଲେ ତୁ ସେ କଳଙ୍କକୁ ବିବାହ କରିବୁନି। ଏଇଟା ହଉଛି ତୋ ବାପର ନିୟମ। ଏଇ ଗୋଟାଏ କଥା ମୋର ରଖିବୁ ନା?
ବାପା, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ମିଛ କହୁନୁ ତ?
ବାପା, ଭରସା ରଖ ବାପା, ମୁଁ ପରା ଆପଣଙ୍କ ରାଧେ।
ମୁଁ ଜାଣେ ଏତେ ବଡ଼ ନିୟମଟା ଦେଇ ସାରିଲା ପରେ ମୋ ରାଧେ କେବେ ରାଧୁଆ ହବନି, କେବେ ରାଧୁଆ।
ତୁ ବଞ୍ଚେଇ ଦେ, ମୁଁ ତୋର ସବୁ କଥାରେ ରାଜି। ଆରେ ଆରେ, କୋଉ ମା ତୋତେ କୌଣସି ଭଲଣ୍ଡରେ ଜନ୍ମ ଦେଇଛି ସେ କଥା ମୁଁ ଜାଣିନି। ତୋ ମା ବଞ୍ଚିଛି କି ମରିଛି ସେ କଥା ମଧ୍ୟ ମୁଁ କହିପାରିବି। ଯୋଉ ମା ଗର୍ଭରୁ ଜନ୍ମ ହେଇଛୁ, ସେଇ ମା ଆଜି ତୋତେ ବଡ଼ ତୋକାନି ପତେଇ ଭିକ ମାଗୁଛି। ବଞ୍ଚେଇ ଦେ ମୋ ରାଜକୁ, ବଞ୍ଚେଇ ଦେ ତୁ। ମୁଁ ତୋ ଗୋଡ଼ ତଳେ।
ନାଇଁ, ତମେ ମୋ ଗୋଡ଼ ତଳେ ପଡ଼ିଗଲେ ଖାଲି ମୋ ଆୟୁଷଟା କମିଯିବନି ମା, ଏ ପୃଥିବୀର ଆୟୁଷଟା କମିଯିବ। ତମେ ମୋ ଗୋଡ଼ ତଳେ ପଡ଼ିଗଲା ପରେ ମୁଁ ଆଜି ଠିକ ବୁଝିପାରୁଛି। ମୁଁ ସିନା ତମ ଛାତିରୁ ଅମୃତ ପିଇନି, ହେଲେ ତମେ ମୋ ଗୋଡ଼ ତଳେ ପଡ଼ିଗଲା ପରେ ମୁଁ ଠିକ ବୁଝିପାରୁଛି। ମୁଁ ତମରି ଠାରୁ ଜନ୍ମ ମା, ମୁଁ ତମରି ଠାରୁ ଜନ୍ମ। ଆଉ ମୁଁ ତମରି କଥା ରଖିବା ପାଇଁ ମୁଁ ଡୋନାକୁ ବିବାହ କରିବା ପାଇଁ ରାଜି।
ସତ କହୁଛୁ, ତୁ ଡୋନାକୁ ବିବାହ କରିବା ପାଇଁ ରାଜି? ସତ କହୁଛୁ ତୁ?
ମୁଁ ରାଜି।
ତମେ ମତେ ବିବାହ କରିବ?
ପ୍ଲିଜ ଡୋନା, ତମେ ମତେ ଏତିକି ଦୟା କର। କହିବ ଯଦି ମୁଁ ତମ ଗୋଡ଼ ତଳେ ପଡ଼ିଯିବି, ମତେ ଟିକେ ମୋ ମା କୋଳରେ ବସିବାକୁ ସୁଯୋଗ ଦିଅ।
ରେ ରାଧୁଆ ନେ, ସିନ୍ଦୁର ନେ, ଆମ ରାଧୁଆ ଭଳିଆ ପିଲା ଅଛନ୍ତି ନା?
ଡୋନା, ମୁଁ ତମ ସହିତ ସଂସାର କରିବା ପୂର୍ବରୁ ମୁଁ ତମକୁ ଆଜି ସତ କହୁଛି। ସମସ୍ତେ ଜାଣନ୍ତି ମିଛ ରାଧୁଆଟା ମିଛ କହେ ବୋଲି, ହେଲେ ମୁଁ ତମକୁ ଆଜି ସତ କହୁଛି। ମୁଁ ତମକୁ ସେପାରିକି ଗଲାବେଳେ ସାଙ୍ଗରେ ନେଇ ଯାଇପାରିବି, ଆଉ ସେତେବେଳେ କହିବନି ଏ ମିଛୁଆ ରାଧୁଆଟା ଠକି ଦେଲା ବୋଲି।
ଛୁଆ ରାଧୁଆ ଜିନ୍ଦାବାଦ, ଏ ମିଛୁଆ ରାଧୁଆ ଜିନ୍ଦାବାଦ। ଅପାଲୋ, ଏ ମୁଁ ଯାଉଛି, ଏ ଖୁସି ଖବରଟା ମୋ ଭଣଜା ରାଧୁଆକୁ ଜଣେଇଦେବି, ବୁଝିଲୁ ନା? ମୋ ଭଣଜା ରାଜ ଖାଲି ଗୋଦାମ ଖୋଲି ବୁଲିବ।
ତୁ ମତେ ବଞ୍ଚେଇ ଦେଲୁ ରେ ରାଧେ। ନା, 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 ନା। ତୁ ମତେ ବଞ୍ଚେଇ ଦେଲୁ ରେ ରାଧୁଆ।
ଏ ପୃଥିବୀଟା ଗୋଲ। ମଣିଷ ପ୍ରଥମେ ଯୋଉଠି ଚାଲିବାକୁ ଆରମ୍ଭ କରେ, ବୁଲି ବୁଲି ପୁଣି ଆସି ସେଇଠି ପହଞ୍ଚିଯାଏ। ଅନେକ ଆଗରୁ ମୁଁ ତମକୁ ବିବାହ କରିବା ପାଇଁ ଚାହିଁଥିଲି, ହେଲେ ଏତେ ଘଟଣା ଦୁର୍ଘଟଣା ପରେ ବି ମୁଁ ତମକୁ ପାଇଗଲି।
ଡୋନା, ତମେ ମତେ ପାଇଁ ଖୁସି ହଉଛ କି ମନ ଦୁଃଖ କରୁଛ ମୁଁ ସେ କଥା ଜାଣେନି, ହେଲେ ମୁଁ ତମକୁ ଠକିଦେଲି ଡୋନା, ମୁଁ ତମକୁ ଠକିଦେଲି। ମୁଁ କୋଉଠିକି ଯିବି, କୁଆଡ଼େ ଯିବି, କେତେ ଦୂରକୁ ଯିବି ସେ କଥା ତମେ ମତେ ପଚାରିବନି ଡୋନା। ମୁଁ ଅନେକ ଦୂରକୁ ଯିବି ଡୋନା, ମୁଁ ସେ ପାରିକି ଯିବି, ଆଉ ଯୋଉ ପାରିକି ଗଲେ ମଣିଷ ଏ ପାରିକି ଫେରେ ନା ଡୋନା। ମୁଁ ଆଉ ମଣିଷ ଫେରିପାରେ ନା, ଫେରିପାରେ ନା।
କେବଳ ଟ୍ରେନକୁ ଅପେକ୍ଷା କରୁଛୁ। ଶେଷ ଯାତ୍ରାରେ ଗଲାବେଳେ ତୁ କାହିଁକି ଏମିତି ପାପ କିଣିଲୁ? ପାପ କଲୁ ନା ପୁଣ୍ୟ କଲୁ? ଶେଷରେ ଏ ପାପଟାକୁ ମାରିଦେଇ ତୁ କି ପୁଣ୍ୟ କଲୁ, କି ପୁଣ୍ୟ କଲୁ ରେ?
ବାପା, ମାର ବଳଦ କାନିରେ ମୁଁ ପାପ ପୁଣ୍ୟ ସବୁ ଭୁଲିଗଲି ବାପା, ଭୁଲିଗଲି।
ଯେଉଁ ମା ତତେ ଦିନେ ପାଖକୁ ଡାକେନି, ସେ ମାଟା ତୋର ଏତେ ନିଜର ହେଇଗଲା। ବାପର ରାଜନିୟମକୁ ଭୁଲିଗଲୁ। ସିଏ ଯେତେବେଳେ ରାଜକୁ କୋଳରେ ବସେଇ ଖୁଆଇଦିଏ, ଆରେ ମୁଁ ତତେ ଏଇ ହାତରେ ଖୋଇଦିଏ, ରୁଟି କ୍ଷୀର ଚକଟି ତୋ ପଛରେ ଗୋଡ଼େଇ ଗୋଡ଼େଇ ତତେ ଖୋଇଦିଏ। ଏତେ କଲା ପରେ ଏ ବାପଟା ତୋର ନିଜର ହେଲାନି, ମା ନିଜର ହେଇଗଲା। ଆବେ ହେ, କାହିଁକି ଭୁଲ କଲୁ, କାହିଁକି ଭୁଲ କଲୁ ବେ? କାହିଁକି ଭୁଲ କଲୁ, କାହିଁକି ଭୁଲ କଲୁ?
ବାପା, ଶ୍ରୀକୃଷ୍ଣ ଦହି ଚୋରି ଖାଉଥିଲେ ବୋଲି ସେଦିନ ଗୋପୀମାନେ ଦହି ହାଣ୍ଡିରେ ଗୋଟେ ଘଣ୍ଟି ବାନ୍ଧିଦେଲେ। ତାଙ୍କର ଉଦ୍ଦେଶ୍ୟ ଥିଲା କୃଷ୍ଣ ଠାକୁର ଯେତେବେଳେ ଦହି ଖାଇବାକୁ ଯିବେ ଘଣ୍ଟିଟି ବାଜି ଉଠିବ ଆଉ ସେମାନେ ଠାକୁରଙ୍କୁ ଧରିନେବେ। ହେଲେ କୃଷ୍ଣ ଠାକୁର ଯେତେବେଳେ ଦହି ଖାଇବାକୁ ଗଲେ, ଘଣ୍ଟିକି କହିଲେ, ଏ ଘଣ୍ଟି, ଆରେ ତୁ ଆଉ ବାଜିବୁନି। ହେଲେ ଠାକୁର ଭୋଗ ଖାଇଲା ବେଳେ ସେ ଘଣ୍ଟିଟି ପୁନର୍ବାର ବାରମ୍ବାର ବାଜି ଉଠେ ବାପା। ବାରମ୍ବାର ବାଜିବାର କାରଣ ପଚାରିବାରୁ ସେଦିନ ସେ ଘଣ୍ଟିଟି କଣ କହିଥିଲା ଜାଣିଛନ୍ତି ବାପା? ଠାକୁର ଭୋଗ ଖାଇଲା ବେଳେ ଘଣ୍ଟିର ତ ବାଜିବା ଧର୍ମ, ଆଉ ଆପଣଙ୍କ ଭଳି ଠାକୁର ଭୋଗ ଖାଇଲା ବେଳେ ମୁଁ ବାଜି ନଥାନ୍ତି କେମିତି?
ଏ ରାଧେ, ଏହା ସହିତ ମିଛ କହିବାର ସମ୍ପର୍କ କଣ ଅଛି?
ଅଛି ବାପା, ଅଛି। ଠାକୁର ଭୋଗ ଖାଇଲା ବେଳେ ଯେମିତି ଘଣ୍ଟିର ବାଜିବା ଧର୍ମ, ଏ ଘର ପ୍ରତି ବିପଦ ପଡ଼ିଲେ ଏ ରାଧୁଆଟା ମିଛ କହିବା ତାର ଧର୍ମ। ବାପା, ମୁଁ ଯେତେବେଳେ ସେପାରିକି ଚାଲିଯିବି, ଆପଣ ମତେ କାହିଁକି ମାରିଲେ ବାପା? ଆପଣ ମତେ କାହିଁକି ମାରିଲେ?
ମୁଁ ଗୋଟାଏ ବେଇମାନ, ଯିଏ ଯାହାକୁ ଯେତିକି ଭଲ ପାଏ ସିଏ ତାକୁ ସେତିକି ଶାସନ କରେ। ରାଜ ରାଗିଣୀ ଅପେକ୍ଷା ମୁଁ ତତେ ବେଶୀ ଭଲ ପାଏ, ମୋ ନିଜଠୁ ବେଶୀ ଭଲ ପାଏ ରେ। ଏ ବାପଟା ପାଇଁ ତୁ ଆଜି ବଳି ପଡ଼ିଗଲୁ ରେ ରାଧେ, ତୁ ଆଜି ବଳି ପଡ଼ିଗଲୁ। ତତେ ପୁଅ ଡାକିବାକୁ ଇଚ୍ଛା ହଉନି, ତତେ ରାଧେ ଡାକିବାକୁ ଏ ପାଟି ନଉଠୁନି, ତତେ ବାପା ଡାକିବାକୁ ଇଚ୍ଛା।
ବାପା,
ସେଇଥିପାଇଁ ଏ ବୁଢା ବାପାଟା ତତେ ଶାସନ। ଯିଏ ପିଲାମାନଙ୍କ ମୁଣ୍ଡ ଉପରେ ଛାତ ହୁଏ ସିଏ ହଉଛି ବାପା। ଯିଏ ଘରର ସେଡ଼ି ହେଇ ପାହାଚ ପାହାରେ ପାହାଚ ହେଇ ଉପରକୁ ଉଠେ ସିଏ ହଉଛି ବାପା। ଯିଏ ପିଲାମାନଙ୍କ ପାଇଁ ବଳି ପଡେ ସିଏ ହଉଛି ବାପା।
ଡାଡି,
ତୁ ମୋ ବାପାରେ ରାଧେ, ମୁଁ ତ ବୁଢା ପୁଅ।
ଆପଣ ମୋ ବୁଢା ପୁଅ ତ? ତାହେଲେ ଆପଣ କାନ୍ଦୁଛନ୍ତି ଆଜ୍ଞା? ଆପଣ ଯଦି ମୋ ବୁଢା ପୁଅ, ତାହେଲେ ଆପଣଙ୍କୁ ପୁଅର କର୍ତ୍ତବ୍ୟ କରିବାକୁ ପଡିବ।
ନିଆଁ ଦେବେ ବାପା, ମୋ ମୁହଁରେ ନିଆଁ ଦେବେ।
ଡାଡି, ମୁଁ ଏ ଘରେ ସମସ୍ତଙ୍କୁ ପଚାରୁଛି, ମାମୁଁ, ରାଜ ଭାଇ, ମମି, ସମସ୍ତଙ୍କୁ ପଚାରୁଛି, ରାହୁଲକୁ ଆଖି ଦାନ କଲା କିଏ? କୁହନ୍ତୁ ଡାଡି, ଆପଣ ଯଦି ଜାଣିଛନ୍ତି ତାହେଲେ କୁହନ୍ତୁ ମତେ।
ମୁଁ ସତ କହୁଛି, ଏ ବିଷୟରେ ମୁଁ କିଛି ଜାଣିନି। ଏତିକି ଜାଣିଛି, ରାହୁଲର ଆଖି ନଥିଲା ବୋଲି ମାଧବୀ ତାକୁ ଗ୍ରହଣ କରୁନଥିଲା। ଏ ମା, ତୁ ରାହୁଲକୁ ଏକଥା ପଚାରୁଛୁ?
ରାହୁଲ, ଏ ରାହୁଲ, ରାହୁଲ, କୁହ ରାହୁଲ, ତମେ ଜାଣିଛ ତମକୁ କିଏ ଆଖି ଦାନ କରିଛି? ମୋର କେବଳ ସେ ଦେବତାଙ୍କ ନାଁ, ଗାଁ, ଠିକଣା ଦରକାର। କୁହ ରାହୁଲ, ତମେ ଜାଣିଛ କି ନା?
ହଁ, ମୁଁ ଜାଣିଛି।
କୁହ, ସେ ତମର ଅତି ନିଜର ନା ମୋର ଅତି ନିଜର?
ସେ ତମର ଅତି ନିଜର। ସେ ତାଙ୍କ ଜୀବନ ଠାରୁ ତମକୁ ଅଧିକ ଭଲ ପାଆନ୍ତି।
କୁହ ରାହୁଲ, ତାଙ୍କ ନାଁଟା କୁହ। ସେ ଦେବତାଙ୍କ ନାଁ ଶୁଣିବା ପାଇଁ ମୋର ଦରକାର। କୁହ, କୁହ ରାହୁଲ, ସେ ଦେବତା ଜଣଙ୍କ ନାଁ କୁହ।
ସେ ଦେବତା ଜଣକ ହଉଛନ୍ତି ନିଜେ ରାଧେ ଭାଇ।
ଭଉଣୀଟାକୁ ସୁଖୀ ରଖିବା ପାଇଁ ତୁ ଅନ୍ଧ ହେଇଗଲୁ କାହିଁକି? କାହିଁକି ଏତେ ବଡ ଦାନ? କାହିଁକି ତୁ ଦେବତାରୁ ମଣିଷ ହେଇଗଲୁ? ତୁ କଣ ଜାଣିନୁ ଏ ଦୁନିଆଟା ତତେ କାଠ ପଥର କରି ନଈରେ ବସେଇ ଦେଇଥିଲା? ଏ କଥାଟା କଣ ତୁ ଜାଣିନୁ? ଏ ବାପଟାକୁ ତୁ କାହିଁକି ଠକିଦେଲୁ? ଆରେ ତୁ ଝୁଣ୍ଟି ପଡ଼ିଲେ ତତେ କିଏ ଉଠାଇବ ରେ?
ଆପଣ ଉଠେଇବେ ବାପା।
ରାଧେ,
ବାପ ଯେତେବେଳେ ଝୁଣ୍ଟି ପଡ଼ିବ, ପୁଅ ତାକୁ ଉଠାଏ ନା ବାପା। ବାପା ହାତ ଧରି ଚାଲି ନ ପାରିଲେ ପୁଅ ହାତ ଧରି ଚଲାଏ ନା ବାପା, ହାତ ଧରି ଚଲାଏ ନା।
ଉଠାଏ, ଚଲାଏ, ଚଲାଏ, ଆଶା ବାଡ଼ି ହେଇ ଚଲାଏ। ଏ ଦୁନିଆର ବାପମାନେ, ଦେଖିବ ଆସ, ଗୋଟାଏ ପୁଅ ତା ଜୀବନର ସବୁ ପୁଣ୍ୟକୁ ଏ ଘର ପାଇଁ ବାଣ୍ଟି ଦେଲା। ଏ ଦୁନିଆର ବାପମାନେ, ଦେଖିବ ଆସ, ଏ ମାନବ ମହାପାତ୍ର ଆଜି ତା ଅନ୍ଧ ପୁଅ ପାଇଁ ଛୋଟା ବାଡ଼ି ହେଇଗଲା।
ରାଧେ ଭାଇ, ତୋ ଠାରୁ ମତେ ଏ ଦୁନିଆରେ ବେଶୀ କେହି ଭଲ ପାଆନ୍ତିନି, ଏ କଥା ମୁଁ ଜାଣିଛି ରାଧେ ଭାଇ। ହେଲେ ମୋ ଖୁସି ପାଇଁ ତୁ ଶେଷରେ ନିଜ ଆଖି ଦାନ କରିଦେଲୁ। ହେଇ, ମୁଁ ତତେ ଗୋଟେ କଥା କହିବି, ଛାତିର କଲିଜା ଅଛି, ଏ କଲିଜାକୁ ତୁ କାହାରିକି ଦବୁନି। ହୁଏତ ଏ ପରିବାରରେ ଆଉ କାହାର ଦରକାର ପଡୁ।
ଏ ରାଗି, ଏ ରାନୀ, ଏଇ ଆରେ ମତେ ଯଦି ବାପା ସେଦିନ ଡ୍ରେନ୍ କଡ଼ରୁ ଉଠେଇ ନ ଆଣିଥାନ୍ତେ, ତାହେଲେ ମୋ ଏଇ ଶରୀରଟାକୁ ସେଦିନ ବିଲୁଆ କୁକୁର ମାନେ ଖାଇ ଦେଇଥାନ୍ତେ। ଲାଭ କଣ ହେଇଥାନ୍ତା କହିଲୁ? ଆରେ ମୁଁ ଭାଗ୍ୟବାନ ରାନୀ, ମୁଁ ଭାଗ୍ୟବାନ। ସେଦିନ ମତେ ବାପା